ନମସ୍କାର, ହୋମ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରୋହି ମାଛର ବେସର ବନେଇବା। ଏହା ବନେଇବାକୁ ଖୁବ୍ କମ୍ ସମୟ ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଆମର ଏଇ ରେସିପିକୁ ଆମେ ଷ୍ଟାର୍ଟ କରିନେବା। ରୋହି ମାଛର ବେସର ବନେଇବା ପାଇଁ ମୁଁ ଏଠି 4 ପିସ୍ ରୋହି ମାଛ ନେଇଛି। ଏହାକୁ ଭଲ ଭାବରେ ଧୋଇ ନେଇଛି। ବଡ଼ ସାଇଜ୍ର ପିଆଜକୁ ମୁଁ ଏହିପରି କାଟି ନେଇଛି। ଏଥିପାଇଁ ଆବଶ୍ୟକ ହେବ ତେଜପତ୍ର, ଟମାଟୋ ପ୍ୟୁରି, ଯାହାକି ଗୋଟିଏ ଟମାଟୋ ବନେଇଛି, 2 ଚାମଚ ସୋରିଷ ବଟା ଏବଂ ଅଳ୍ପ କିଛି ଗ୍ରୀନ୍ ମଟର, ଏହାକୁ ମୁଁ ସିଝେଇ ନେଇଛି, ଏବଂ 1 ଚାମଚ ଲଙ୍କାଗୁଣ୍ଡ ନେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ନେଇଯାଇଛେ ଏବଂ ଅଧ ଚାମଚ ରସୁଣ ବଟା, 1 ଚାମଚ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି ଏବଂ ଜିରା ବଟା 1 ଚାମଚ ନେଇଛି, ଅଳ୍ପ କଳା ଜିରା। ଏବଂ ଆମେ ଏହାକୁ ଛାଣିବା ପାଇଁ ଏବଂ କୁକିଂ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ପ୍ରଥମେ ଆମେ ମାଛକୁ ଭଲ ଭାବରେ ଧୋଇ ସେଥିରେ ଲୁଣ ଏବଂ ହଳଦୀର କୋଟେସନ୍ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ଏହିପରି ମୁଁ ଭଲ ଭାବରେ ଏହାକୁ ଗୋଳେଇ ନେଇଛି। ରୋହି ମାଛର ବେସର ଖାଇବାକୁ ବହୁତ ଟେଷ୍ଟ ହେଇଥାଏ ଏବଂ ଏହା ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ ରେଡ଼ି ହେଇଯାଇଥାଏ। ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ରଥମେ ଆମେ ଏହାକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟିଏ ପ୍ୟାନ୍ ବସାଇ ସେଥିରେ ସୋରିଷ ତେଲ ନେଉଛି ଏବଂ ସୋରିଷ ତେଲ ଗରମ ହେଲା ପରେ ସମସ୍ତ ମାଛକୁ ମୁଁ ଏହିପରି ଭଲ ଭାବରେ ଛାଣି ନେଉଛି। ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ଏପଟ ସେପଟ କରି ମୁଁ ଭଲ ଭାବରେ ଏହାକୁ ଛାଣି ନେବି। ମାଛ ଆମର ଛାଣି ଆସିଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିନେବା। ମାଛ ଭାଜି ହେଲା ପରେ ମଧ୍ୟ ଆମର ଅଳ୍ପ ତେଲ ବଞ୍ଚିଯାଇଛି। ସେଥିରେ ଆମେ ନେଇଥିବା ତେଜପତ୍ର ଏବଂ କଳା ଜିରାକୁ ଦେଇଦେଉଛି। ଏହାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ ଭାଜି ନେବା ଏବଂ ଏଥିରେ ମୁଁ ଦେଇଦେଉଛି କଟା ହେଇଥିବା ପିଆଜ। ପିଆଜକୁ ଅଳ୍ପ ସମୟ ପାଇଁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ପିଆଜ ଆମର ଭାଜି ଆସିଲାଣି। ଏଥିରେ ମୁଁ ଟମାଟୋ ପ୍ୟୁରି ଦେଇଦେଉଛି, ଯାହାକି ମୁଁ ଗୋଟିଏ ଟମାଟୋ ବନେଇଛି, ଏବଂ ନେଇଥିବା ରସୁଣ ବଟା ଏବଂ ସୋରିଷ ବଟା ଏବଂ କଞ୍ଚା ଲଙ୍କା ବଟାକୁ ମୁଁ ଦେଇଦେଉଛି। କଞ୍ଚା ଲଙ୍କା ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ମଧ୍ୟ ଭଲ ଆସିଥାଏ। ଏବଂ ଶୁଖିଲା ମସଲା ନେଇଥିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମଟରକୁ ଦେଇଦେଉଛି। ମଟର ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସେମିତି ମଧ୍ୟ ବନେଇ ପାରିବେ। ମସଲାକୁ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ମସଲାରୁ ତେଲ ଛାଡ଼ିବାକୁ ଆରମ୍ଭ କଲାଣି। ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଉଛି। ଏହାକୁ ଆମେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ମସଲା ପାଣି ଆମର ଫୁଟି ଆସିଲାଣି। ଆପଣ ଦେଖିପାରୁଥିବେ, ମସଲା ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଥିରେ ଆମେ ଦେଇଦେବା ସୋରିଷ ବଟା। ମୁଁ ଅଳ୍ପ ସୋରିଷ ଦେଇଥିଲି ଏବଂ ଆଉ କିଛି ସୋରିଷ ରଖିଥିଲି, ଯାହାକି ଆମେ ପଛରେ ମଧ୍ୟ ଏହାକୁ ୟୁଜ୍ କରିବା। ପଛରେ କଞ୍ଚା ସୋରିଷ ଦେବା ଦ୍ୱାରା ଏ ମାଛର ଆମର ଏଇ ରେସିପି ବହୁତ ଟେଷ୍ଟ ହେଇଥାଏ। ତେଣୁ ମସଲାରେ ମୁଁ ଅଳ୍ପ ସୋରିଷ ଦେଇଥିଲି ଏବଂ ପଛରେ ମଧ୍ୟ ଆଉ କିଛି ସୋରିଷ ଆଡ଼୍ କରୁଛି ଏବଂ କିଛି କଞ୍ଚା ସୋରିଷ ତେଲ ମଧ୍ୟ ଦେଇଦେଉଛି। ଏହାକୁ କିଛି ସମୟ ପାଇଁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଯାହାଫଳରେ କି ମାଛ ଆମର ଭଲ ଭାବରେ ସୋରିଷ ମସଲାରେ ଅବଜର୍ଭ କରିନେଇଯିବ। এই ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ମଧ୍ୟ ଏହା ଖୁବ୍ ଭଲ ଲାଗିବ। ରହିଲି, ଧନ୍ୟବାଦ।